ଆଜି ହେଉଛି ଷଷ୍ଠ ପର୍ଯ୍ୟାୟ ନିର୍ବାଚନର ଆଜି ନାମାଙ୍କନର ଆଜି ତୃତୀୟ ଦିବସ। ଆପଣ ଦେଖିପାରୁଥିବେ କିଭଳି ଭାବରେ ବିଜେଡି ପ୍ରାର୍ଥୀ ଯିଏକି ଅରୁପ ପଟ୍ଟନାୟକ ବିଶାଳ ସମାଗମ ଭିତରେ, ଜନସମାଗମ ଭିତରେ କିଭଳି ଭାବରେ ସେ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି। ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଖାହେଉଛି କିଭଳି ଭାବରେ ମାହୋଲ ରହିଛି ଏବଂ ହଜାର ହଜାର ସମର୍ଥକ ବର୍ତ୍ତମାନ ଏହି ରାଲିରେ ସାମିଲ ହେଇଛନ୍ତି। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ। ଆଜ୍ଞା, କ'ଣ କହିବେ, କିଭଳି ସମାବେଶ ଦେଖୁଛନ୍ତି?
ଆଜି ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି। ଅଦ୍ଭୁତପୂର୍ବ ଯେଉଁ ଭଲ ପାଇବା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ହଜାର ହଜାର ସଂଖ୍ୟକ କର୍ମୀ ଏଥିରେ ସାମିଲ ହେଇଛନ୍ତି ଏବଂ ସମସ୍ତେ ମନସ୍ଥ କରିଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ବସାଇବେ ଏବଂ ଲୋକସଭା ସାଂସଦ ଏବଂ ସମସ୍ତ ବିଧାନସଭା ଆସନକୁ ବିପୁଳ ପରିମାଣର ଭୋଟରେ ବିଜୁ ଜନତା ଦଳକୁ ବିଜୟୀ କରିବେ।
ନିଶ୍ଚିତ ଭାବରେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ପୁରୀ ସଂସଦୀୟ କ୍ଷେତ୍ରର ଦାୟିତ୍ୱ ଦେଇଛନ୍ତି, ତ କିଭଳି ଦେଖୁଛନ୍ତି, କିଭଳି ସଫଳତା ପାଇବେ?
ନିହାତି ପକ୍ଷେ ପୁରୀ ପାର୍ଲାମେଣ୍ଟ ସେଗମେଣ୍ଟ ସହିତ 7ଟି ନିର୍ବାଚନ ମଣ୍ଡଳୀ ବିପୁଳ ପରିମାଣ ଭୋଟରେ ବିଜୟୀ ହେବ।
ନିଶ୍ଚିତ ଭାବରେ ଆମେ କଥା ହେବା, ଆମ ସହିତ ପ୍ରାର୍ଥୀ ଅଛନ୍ତି ଅରୁପ ପଟ୍ଟନାୟକ ଅଛନ୍ତି। ଆଜ୍ଞା, କ'ଣ କହିବେ, କିଭଳି ଦେଖୁଛନ୍ତି ଏ ସମାଗମ?
ଗୋଟେ ଅଦ୍ଭୁତପୂର୍ବ ସମାଗମ, ଅଦ୍ଭୁତପୂର୍ବ ଅନୁଭୂତି, ଅତି ଉତ୍ସାହିତ, ଅତି ଆନନ୍ଦିତ, ଅତି ଉଦ୍ଦୀପନାରେ ଲୋକଙ୍କର ଭର୍ତ୍ତି ହେଇଛି। ଆଉ ପୁରା ଆପଣ ଦେଖୁଛନ୍ତି ପୁରା ରାସ୍ତା ଖଚାଖଚ ଭର୍ତ୍ତି ହେଇଯାଇଛି।
ସାର୍, 2019ରେ ଆପଣ ଭୁବନେଶ୍ୱରରୁ ପ୍ରାର୍ଥୀ ହେଇଥିଲେ, ତ ଆଜି କିଭଳି ପୁରୀରେ ଦେଖୁଛନ୍ତି? ଭୁବନେଶ୍ୱର ଏବଂ ପୁରୀ ଭିତରେ କ'ଣ ତଫାତ ଦେଖୁଛନ୍ତି?
ନା, ମୁଁ ନୂଆ ନୂଆ ଆସିଥିଲି ଭୁବନେଶ୍ୱରରେ, ମୁଁ ନୂଆ ନୂଆ ଆସିଥିଲି, ମାନେ ଏଇନା 5 ବର୍ଷ ବିତି ଯାଇଛି, କିଛି ନା କିଛି ଗୋଟେ ଅନୁଭୂତି।
ତଥାପି କିଭଳି ଜନସମର୍ଥନ ରହିଛି?
ମୋତେ ତ ବହୁତ ଉତ୍ସାହିତ ଲାଗୁଛି।
ଆଜି ନାମାଙ୍କନ ପତ୍ର ଦାଖଲ କରିବେ,
ଆଜି ଦାଖଲ କଲି।
କ'ଣ କହିବେ, ଦଳ ପକ୍ଷରୁ କିଭଳି ଭାବରେ ସହଯୋଗ କରାଯାଇଛି?
ଦଳ ପୁରା ପଛରେ, ନବୀନ ବାବୁଙ୍କର ପୁରା ଆଶୀର୍ବାଦ ଅଛି, ତାଙ୍କରି ଆଶୀର୍ବାଦ ସବୁ କାମ ହେଉଛି।
ଆଚ୍ଛା, ପୁରୀବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ପୁରୀବାସୀଙ୍କୁ ଗୋଟିଏ ଗ୍ୟାରେଣ୍ଟି ଦେବି, ଗୋଟିଏ ପ୍ରତିଶ୍ରୁତି ଦେବି, ତାଙ୍କ ସାଙ୍ଗରେ ଜୀବନ ଯାକ ରହିବି।
ନିଶ୍ଚିତ ଭାବରେ ଆମେ ଆପଣ କଥା ହେଉଥିଲେ, ଆମେ କଥା ହେଉଥିଲେ ଅରୁପ ପଟ୍ଟନାୟକ ଏବଂ ଯିଏକି ରାଜ୍ୟସଭା। ତ କିଭଳି ଭାବରେ ଶୋଭାଯାତ୍ରା ଚାଲିଛି, ଅରୁପ ପଟ୍ଟନାୟକ ଅଛନ୍ତି ଏବଂ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ମଧ୍ୟ ଅଛନ୍ତି, ସଞ୍ଜୟ ଦାସ ବର୍ମା ଯିଏକି ସତ୍ୟବାଦୀ ବିଧାୟକ ପ୍ରାର୍ଥୀ ଭାବରେ ସିଏ ମଧ୍ୟ ସାଙ୍ଗରେ ଅଛନ୍ତି ଏବଂ ପୁରୀ ବିଧାୟକ ପ୍ରାର୍ଥୀ ବିଜେଡ଼ିରୁ ସୁନୀଲ ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ, କିଭଳି ଦେଖୁଛନ୍ତି ମାହୋଲ?
ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆଜ୍ଞା?
ଆଜ୍ଞା, ଭଲ ଅଛି। କିଭଳି?
ଆଜ୍ଞା, ଆପଣ ଦେଖୁଛନ୍ତି ଆଜି ଆମର ପୁରୀର ଯେ ସାଂସଦ ପ୍ରାର୍ଥୀ ଅଛନ୍ତି ବିଜୁ ଜନତା ଦଳର ଶ୍ରୀ ଅରୁପ ପଟ୍ଟନାୟକ, ଆଜି ତାଙ୍କର ନୋମିନେସନ୍ ପେପର ଦାଖଲ କରିବାକୁ ଯାଉଛନ୍ତି। ଏକ ବିଶାଳ ରାଲି ଜରିଆରେ ଆମେ ସମସ୍ତେ ଆଜି ତାଙ୍କ ସାଙ୍ଗେ ଯୋଗ ଦେଉଛୁ। ମୋ ସାଙ୍ଗରେ ଅଛନ୍ତି ଜିଲ୍ଲା ସଭାପତି ଦିବାକର ପାତ୍ର, ମୋ ସାଙ୍ଗରେ ଅଛନ୍ତି ସତ୍ୟବାଦୀର ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା, ମୁଁ ଏଠାରେ ଅଛି, ମୋ ସାଙ୍ଗରେ ଅଛନ୍ତି ରାଜ୍ୟସଭା ସାଂସଦ ଶ୍ରୀ ସୁଭାଶିଷ ଖୁଣ୍ଟିଆ ଏବଂ ଅରୁପ ପଟ୍ଟନାୟକ ଅଛନ୍ତି। ସମସ୍ତେ ଆମେ ଏକ ବିଶାଳ ଶୋଭାଯାତ୍ରାରେ ଗୁରୁଜନମାନେ, ମା ମାଉସୀମାନେ, ହଜାର ହଜାର ସଂଖ୍ୟାର ଯୁବପିଢ଼ିମାନେ, ଯୁବକ ଭାଇମାନେ, ଭଉଣୀମାନେ ସମସ୍ତେ ଏକାଠି ହେଇ ବିଜୁ ଜନତା ଦଳକୁ ଭଲ ପାଉଥିବା ସମସ୍ତ ବିଜୁ ପରିବାରର ସଦସ୍ୟମାନେ ଆଜି ସମସ୍ତେ ଆଗେଇ ଆସିଛନ୍ତି ଏ ରାଲିରେ ଯୋଗ ଦେବା ପାଇଁ।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ସଞ୍ଜୟ ଦାସ ବର୍ମା ଅଛନ୍ତି। ଆଜ୍ଞା, କ'ଣ କହିବେ? କିଭଳି ଭାବରେ ମାହୋଲ?
ଅଦ୍ଭୁତପୂର୍ବ ଜନସମୁଦ୍ର ଆଜି ବଡ଼ଦାଣ୍ଡରେ ପଟୁଆର ଚାଲିଛି ବିଜୁ ଜନତା ଦଳର। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ସେ ପ୍ରତିନିଧି। ଆମର ସ୍ୱରକୁ ଭାରତବର୍ଷର ସଂସଦର ସର୍ବୋଚ୍ଚ ମନ୍ଦିରରେ ସେ ଉପସ୍ଥାପିତ କରିବେ ଓଡ଼ିଶାର ଦାବି। ଆଜି ପୁରୀରେ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ବିକାଶ କାମ ହେଇଛି, ଆଜି ଏ ଜନସମୁଦ୍ରରୁ ପ୍ରମାଣିତ ହୋଇଯାଇଛି ଯେ ନବୀନ ପଟ୍ଟନାୟକ ସହିତ ପୁରୀ ଜିଲ୍ଲାର ଜନସାଧାରଣ ଯୋଡ଼ି ହେଇକି ରହିବେ। ଷଷ୍ଠ ଥର ନବୀନ ବାବୁ ଯେଉଁ ସରକାର ଗଠନ କରିବାକୁ ଯାଉଛନ୍ତି, ସେ ସରକାର ସହିତ ସାମିଲ ହେବେ ଓ ପୁରୀର ବିକାଶକୁ ଅଧିକ ଗତିଶୀଳ କରିବେ।
ଏବଂ ଅରୁପ ପଟ୍ଟନାୟକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ନବୀନ ପଟ୍ଟନାୟକ ହାତମୁଠାକୁ ଟାଣ କରିବେ ଏବଂ ଓଡ଼ିଶାର ସ୍ୱର ପାର୍ଲାମେଣ୍ଟରେ ପହଞ୍ଚିବ। ଶୁଣନ୍ତୁ, ଯେଉଁ ଅସ୍ମିତାର କଥା କହୁଛନ୍ତି, ମୁଁ କହିଦେବାକୁ ଚାହେଁ, ଓଡ଼ିଆ ବିଶ୍ୱବିଦ୍ୟାଳୟ ନବୀନ ବାବୁଙ୍କ ନେତୃତ୍ୱରେ ପ୍ରତିଷ୍ଠା ହେଇଛି ସତ୍ୟବାଦୀର ସେ ପୁଣ୍ୟ ମାଟିରେ। ଆପଣ ଜାଣିଛନ୍ତି, ହେରିଟେଜ୍ କ୍ୟାବିନେଟ୍ ହେଇଥିଲା। ଓଡ଼ିଆ ଜାତିର ଯିଏ ଆଦ୍ୟ ରଚୟିତା ଭାଗବତ, ସେ ଭାଗବତର ଆଦ୍ୟ ରଚୟିତା ଅତିବଡ଼ି ଜଗନ୍ନାଥ ଦାସଙ୍କର ପୁଣ୍ୟ ଜନ୍ମସ୍ଥାନ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତ କିଭଳି ଭାବରେ ଯେଉଁ ନେତାମାନେ ଆସିଛନ୍ତି ଏବଂ ବିଧାୟକ ପ୍ରାର୍ଥୀମାନେ ଆସିଛନ୍ତି ଏବଂ ବିଜେଡି ପକ୍ଷରୁ ଯେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି ମାହୋଲ, ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟେ ଆଶା ରହିଛି, ସବୁ ପ୍ରାର୍ଥୀଙ୍କର ଆଶା ରହିଛି ଏଥର ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉ ବା ସଂସଦୀୟ କ୍ଷେତ୍ରର ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜେଡି ନିଶ୍ଚିତ ଭାବରେ ଏକ ଆଶାନୁରୂପକ ଫଳ ପାଇବ ଏବଂ ଲୋକମାନେ ବିଜେଡି ପ୍ରତି ଆକର୍ଷିତ ହୋଇଥିବା ମଧ୍ୟ ସେମାନେ କହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।